ଯେଉଁମାନେ ବେସିକାଲି ସ୍ପୋର୍ଟସ୍ ବାଇକ୍ ପ୍ରତି ସେମାନଙ୍କର ଭଲ ପାଇବା ଅଧିକ ରହୁଛି, ସେମାନେ ସ୍ପୋର୍ଟସ୍ ମୋଡ଼୍ରେ ବି ଆପଣ ଚଲେଇ ପାରିବେ। ଗୋଟେ ଛୁଆଟେ କଲେଜ ଯାଉଛି, କଲେଜ ଗଲାବେଳେ ଆମର ଗୋଟେ ପ୍ୟାରେଣ୍ଟସର ଚିନ୍ତା ରହୁଛି, ମୋ ଛୁଆ କୁଆଡ଼େ ଗଲା, କ'ଣ ନାହିଁ। ତାହେଲେ ଆପଣ ଜାଣିପାରିବେ କ'ଣ, ଏଣ୍ଟାୟାର ଜିପିଏସ୍ର ଆପଣ ହିଷ୍ଟ୍ରି ରହୁଛି, ୟା ଦେହରେ ଇନବିଲ୍ଟ ରହୁଛି। ଆପଣ କୁଆଡ଼େ ବି ଗଲେ ପୁରା ଏଣ୍ଟାୟାର ଆପଣ ଟ୍ରାକ୍ କରିପାରିବେ। ମୋ ନାଁ ବିଭୂତି ଭୂଷଣ ମହାପାତ୍ର। ମୁଁ ABCD driving training ସ୍କୁଲର ପ୍ରିନ୍ସିପାଲ୍ ଅଛି।
ସାର୍, କ'ଣ କହିବେ, ଆଜି ଆପଣ ୱାର୍ଲଡର ଫାର୍ଷ୍ଟ ମାନେ ଇଲେକ୍ଟ୍ରିକ୍ ଗିୟର ବାଲା ଟୁ ହ୍ୱିଲର ବାଇକ୍ଟେ ଚଲେଇଲେ, ଏକ୍ସପିରିଏନ୍ସ କ'ଣ କଲେ ଆପଣ?
ଏଇଟା ଆକ୍ଚୁଆଲି ୟାର ତିନିଟା ମୋଡ଼୍ ଅଛି ଗାଡ଼ି ଚଲେଇବା ପାଇଁ। ଗୋଟେ ଇକୋ ମୋଡ଼୍ ଅଛି, ଆଉ ଗୋଟେ ସିଟି ମୋଡ଼୍ ଅଛି, ଗୋଟେ ସ୍ପୋର୍ଟସ୍ ମୋଡ଼୍ ଅଛି। ବେସିକାଲି ଆମେ 20 ବର୍ଷରୁ 60 ବର୍ଷ ପର୍ଯ୍ୟନ୍ତ ଲୋକ ଏଇ ବାଇକ୍ଟି ଚଲେଇ ପାରିବେ। ମୁଁ ଯାହା ଆଜି ଚଲେଇକି ଅନୁଭବ କଲି, 20 ବର୍ଷରୁ 30 ବର୍ଷ ପର୍ଯ୍ୟନ୍ତ ଯେମିତିକି ଇକୋ ମୋଡ଼୍ରେ ଜଣେ ଚଲେଇ ପାରିବ କମ୍ଫର୍ଟେବୁଲ୍, ତା'ର ମାଇଲେଜ୍ ବି ଭଲ ଆସିବ। 30ରୁ 50 ବର୍ଷ ଲୋକ ଚଲେଇ ବି ପାରିବେ, 50ରୁ 60 ବର୍ଷ ବି ଚଲେଇ ପାରିବେ। ଯେଉଁମାନେ ବେସିକାଲି ସ୍ପୋର୍ଟସ୍ ବାଇକ୍ ପ୍ରତି ସେମାନଙ୍କର ଭଲ ପାଇବା ଅଧିକ ରହୁଛି, ସେମାନେ ସ୍ପୋର୍ଟସ୍ ମୋଡ଼୍ରେ ବି ଆପଣ ଚଲେଇ ପାରିବେ। ସ୍ପୋର୍ଟସ୍ ମୋଡ଼୍ରେ ୟାର ଟର୍କ ବି ଭଲ ରହୁଛି ଆଉ ସ୍ପୋର୍ଟସ୍ ମୋଡ଼୍ରେ ବି ମାଇଲେଜ୍ ବି ଭଲ ରହୁଛି। ମୁଁ ଦେଖିଲି ସ୍ପୋର୍ଟସ୍ ମୋଡ଼୍ରେ ୟାର ଗୋଟେ ଗୋଟେ ଚାର୍ଜିଂ ଗୋଟେ ପଏଣ୍ଟ କଟୁଛି, ପ୍ରତ୍ୟେକ 800 ମିଟରରେ ଗୋଟେ ଗୋଟେ ପଏଣ୍ଟ କଟୁଛି, ମୁଁ ଯେତିକି ଦେଖିଲି। ଆଉ ଇକୋ ମୋଡ଼୍ରେ ୟାର ଦେଖିଲି 1500 ମିଟର, 1700 ମିଟର ଯାଉଛି। ଯଦି ଆପଣ ଚଲେଇବେ ଲଙ୍ଗରେ, ତାହେଲେ 170 ଆପଣଙ୍କର ଯିବ। ଯଦି ଆପଣ ସିଟି ମୋଡ଼୍ରେ ଚଲାଉଛନ୍ତି, ତାହେଲେ 1200ରୁ 1300 ମିଟର ଯାଉଛି, 120ରୁ 130 ମୋଡ଼, 130 କିଲୋମିଟର ଯିବ। ଆଉ ଯଦି ଆପଣ ସ୍ପୋର୍ଟସରେ ଚଲାଉଛନ୍ତି, ତାହେଲେ ଆପଣଙ୍କର ସେଇ 80 କିଲୋମିଟର ପାଖାପାଖି ଯିବ, ଯଦି ବହୁତ ଜୋରରେ ଆପଣ ଚଲାଉଛନ୍ତି। କିନ୍ତୁ ପ୍ରଥମ କଥା ତ କହିବି, ଜୋର କେବେ ଚଲେଇବା ନାହିଁ। କିନ୍ତୁ ଯେଉଁମାନେ ସ୍ପୋର୍ଟସ୍ ବାଇକ୍ ଲଭର୍, ତାହେଲେ ସ୍ପୋର୍ଟସ୍ ମୋଡ଼୍ରେ ବି ଆପଣ ଚଲେଇ ପାରିବେ। ଆଉ ବାକି ରହିଲା ୟାର ସେଫ୍ଟି ଉପରେ, ମୁଁ ଯେତିକି ଦେଖିଲି ୟାର ଡୁଆଲ୍ ଡିସ୍କ ଅଛି, ଆପଣ ବ୍ରେକିଂ ବହୁତ ଭଲ ଅଛି। ବ୍ରେକିଂ କ'ଣ, ଫ୍ରଣ୍ଟ ଡିସ୍କ ଆଉ ପଛ ଡିସ୍କ, ଆଣ୍ଟି ବ୍ରେକିଂ ସିଷ୍ଟମ୍ ବି ଅଛି। ଆଉ ୟାର ବେସିକାଲି ଟାୟାରଟା ବହୁତ ଭଲ ଚଉଡ଼ା ଟାୟାର ବି ଦେଇଛି, ଜାପିର ଟାୟାର ଦେଇଛି। ଆପଣ ଦେଖିବେ ଯେଉଁଠି ବି ଆପଣ ଜୋର, ମୁଁ ଗଲି ମ୍ୟାକ୍ସ 100 ସ୍ପିଡ଼ରେ, ଦେଖିଲି ବ୍ରେକିଂ କେମିତି ରହୁଛି। ଯେତେବେଳେ ବ୍ରେକ୍ ଦେଲି, ଗାଡ଼ି ପୁରା ଷ୍ଟେବୁଲ୍ ରହିଲା, ମାନେ ଗାଡ଼ି ସ୍କିଡ୍ କରିବାର ଚାନ୍ସ ନାହିଁ। ଆଉ ଗୋଟେ ଫାସିଲିଟି ଦେଉଛି କ'ଣ, ଆପଣ ସପୋଜ୍ ଗାଡ଼ିଟା କୁଆଡ଼େ ନେଇକି ଯାଉଛନ୍ତି, ଘରେ ଗୋଟେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ, ଗୋଟେ ଛୁଆଟେ କଲେଜ ଯାଉଛି, କଲେଜ ଗଲାବେଳେ ଆମର ଗୋଟେ ପ୍ୟାରେଣ୍ଟସର ଚିନ୍ତା ରହୁଛି, ମୋ ଛୁଆ କୁଆଡ଼େ ଗଲା, କ'ଣ ନାହିଁ। ତାହେଲେ ଆପଣ ଜାଣିପାରିବେ କ'ଣ, ଏଣ୍ଟାୟାର ଜିପିଏସ୍ର ଆପଣ ହିଷ୍ଟ୍ରି ରହୁଛି, ୟା ଦେହରେ ଇନବିଲ୍ଟ ରହୁଛି। ଆପଣ କୁଆଡ଼େ ବି ଗଲେ ପୁରା ଏଣ୍ଟାୟାର ଆପଣ ଟ୍ରାକ୍ କରିପାରିବେ ଗାଡ଼ିର।
ବର୍ତ୍ତମାନ ଆପଣ ଟେଷ୍ଟ ଡ୍ରାଇଭ୍ କଲେ। ବର୍ତ୍ତମାନ ଯେଉଁ ପେଟ୍ରୋଲ ଗାଡ଼ି ଯେଉଁ ଚାଲିଛି ଜେନେରେସନ୍, ବର୍ତ୍ତମାନ ଏଇଟା ନ୍ୟୁ ଜେନେରେସନ୍ ଗାଡ଼ି, ଦୁଇଟା ଡିଫରେନ୍ସ କ'ଣ ରହୁଛି, ମାନେ କେଉଁଟା?
ପେଟ୍ରୋଲ ଗାଡ଼ିରେ ଆପଣ ଦେଖନ୍ତୁ, ଆଜିକା ଡେଟ୍ରେ ଗୋଟେ ବାଇକ୍ କିଣିଲା ମାନେ 1.5 ଲକ୍ଷ ଟଙ୍କା ପଡ଼ୁଛି, ଦେଢ଼ରୁ ଲକ୍ଷେ 70 ପାଖାପାଖି ଗୋଟେ ବାଇକ୍ ପଡ଼ୁଛି। କିନ୍ତୁ ଆପଣ ଯେତେବେଳେ ୟାକୁ ଆପଣ 2 ଲକ୍ଷ ଟଙ୍କା ନେଉଛନ୍ତି, ଆପଣଙ୍କର ମାସକୁ ଆପଣଙ୍କର ଖର୍ଚ୍ଚ ହେବ ମ୍ୟାକ୍ସିମମ୍ 600ରୁ 700 ଟଙ୍କା, ମ୍ୟାକ୍ସ ଟୁ ମ୍ୟାକ୍ସ। କାହିଁକିନା ଆପଣ ଏମିତି ନୁହେଁ କି ଗୋଟେ ଦିନ ଚାର୍ଜ କଲେ ଆପଣ 170 କିଲୋମିଟର ଯିବେ। ଆପଣ ଦିନକୁ ଯଦି ଗୋଟେ ଲୋକ 30 କିଲୋମିଟର ବି ଚଲାଉଛି, ତାହେଲେ ମାସ ଯାକରେ ସିଏ ଚଲେଇବ 900 କିଲୋମିଟର। ମାନେ ଆପଣ 100 ଟଙ୍କା ଖର୍ଚ୍ଚ ହେବ କହିଲେ ଚଳେ। ମାସକୁ 100 200 ଟଙ୍କା ଖର୍ଚ୍ଚ ହେବ, ଅଧିକ ବି ଖର୍ଚ୍ଚ ହେବନି। ସେଥିରେ କ'ଣ, ଗାଡ଼ି କିଣିଲେ ଆପଣ ଲାଇଫ୍ ଟାଇମ୍ ଆପଣ ମେଣ୍ଟେନାନ୍ସ ବି ପ୍ରତ୍ୟେକ ମାସରେ ଆପଣ ଚେଞ୍ଜ କରିବେ, ସର୍ଭିସିଂ କରିବେ, ଆପଣ ସବୁଦିନ ପେଟ୍ରୋଲର ଟେନସନ୍ ଥିବ। ୟା ଦେହରେ କ'ଣ କି ଆପଣ ପ୍ୟାରେଣ୍ଟସର ବି ଚିନ୍ତା ରହିବନି, କାହିଁକିନା ଛୁଆ ଯେତେବେଳେ ଟ୍ୟୁସନ୍ ବି ଯାଉ, ସ୍କୁଲ ଯାଉ, କଲେଜ ଯାଉ, କୁଆଡ଼େ ବି ଗଲେ ଆପଣଙ୍କର ଏକ୍ସଟ୍ରା ଆଉ ଖର୍ଚ୍ଚ ହିଁ ୟା ଦେହରେ ନାହିଁ। ମୋବାଇଲରେ ଯେମିତି ଚାର୍ଜ କରୁଛନ୍ତି, ଜଷ୍ଟ ଲାଇକ୍ ଇଏ ବି ସେମିତି ଚାର୍ଜ କରିବେ। କେଉଁଠି ଗଲେ, ସପୋଜ୍ ଆପଣ କେଉଁଠି ଦୂର ବାଟ ପଳେଇଛନ୍ତି, ଚାର୍ଜ କରିବା ପାଇଁ ଇଭି ଷ୍ଟେସନ୍ ନାହିଁ, ଆପଣ ପାନ ଦୋକାନରେ ଖାଲି ପ୍ଲଗ୍ କରିକି ବି ପ୍ଲେ କରିକି ଚଲେଇ ପାରିବେ। ବହୁତ ଗୁଡ଼ିଏ ଫାସିଲିଟି ଅଛି।